ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଖେଳିଲା ଦୁଃଖର ବାଦଲ। ଆଉ ନାହାନ୍ତି ସିରିଏଲ ଅଭିନେତା ଆଦି। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଜଣଙ୍କ ପରେ ଜଣେ ଓଡ଼ିଆ ଇଣ୍ଡଷ୍ଟ୍ରି କଳାକାରଙ୍କ କ୍ଷତି ସହୁଛି। ଆଉ ତାପରେ ଏହାରି ଭିତରେ ଆସିଲା ସବୁଠୁ ବଡ଼ ଦୁଃଖଦ ଖବର, ମୃତ୍ୟୁବରଣ କରିଛନ୍ତି ଓଡ଼ିଆ ସିରିଏଲ ଅଭିନେତା ଆଦି। ତେବେ ତାଙ୍କ ସହ କାହିଁକି ଏପରି ଅଘଟଣ ଘଟିଲା ଆଉ କିପରି ଏତେ ସବୁ ବଡ଼ କ୍ଷତି ହୋଇଗଲା, ଏସବୁ ବିଷୟରେ ଜାଣିବା ପାଇଁ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଉ ଏ ଭିଡ଼ିଓ ଦେଖିଲା ପରେ ଏ ଖବର ଉପରେ ଟିକନିକ୍ ଅପଡେଟ୍ ସବୁକିଛି ଜାଣିପାରିବେ। ହଁ ଦର୍ଶକ ବନ୍ଧୁ, ଆପଣ ତ ଓଡ଼ିଆ ସିରିଏଲ ହିରୋ ଆଦିଙ୍କୁ ସମସ୍ତେ ଜାଣିଥିବେ। ଆଉ ସେ ତାଙ୍କ ନିଖୁଣ ଅଭିନୟରେ ଓଡ଼ିଶାର ଘରେ ଘରେ ବେଶ ପରିଚିତ। ସେ ତାଙ୍କ ଜୀବନରେ ଓଡ଼ିଆ ଦର୍ଶକଙ୍କୁ ଅନେକ ଭଲ ଭଲ ଅଭିନୟ ସବୁ ଉପହାର ରୂପରେ ଦେଇଛନ୍ତି ଆଉ ସମସ୍ତଙ୍କ ମନରେ ଛାପ ଛାଡ଼ି ଦେଇ ଯାଇଛନ୍ତି। ହେଲେ ଆଜି ତାଙ୍କର ଏପରି ପରିସ୍ଥିତି ବିଷୟରେ ଜାଣି ଅଭିନେତା ଆଦିଙ୍କ ପ୍ରଶଂସକଙ୍କ ମନରେ ବହୁତ ଆଘାତ ପହଞ୍ଚିଛି। ହଁ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ ଆଦି ତାଙ୍କ ଜୀବନରେ ଅନେକ ସିରିଏଲରେ କାମ କରିସାରିଛନ୍ତି। ଆଉ ଆଦିଙ୍କୁ ଏବେ ତରଙ୍ଗ ସିରିଏଲର ଏକ ଧାରାବାହିକ ମୋ ସିନ୍ଦୁରର ଅଧିକାରରେ ଅଭିନୟ କରୁଥିବାର ତ ଆପଣ ନିଶ୍ଚିତ ଦେଖିଥିବେ। ଆଉ ତାଙ୍କ ଆକ୍ଟିଂକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ସିନ୍ଦୁରର ଅଧିକାର ସିରିଏଲ ଧାରାବାହିକରେ କାମ କରୁଥିବା ଅମର, ଯିଏକି ଆଦି କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି, ତାଙ୍କର ସିରିଏଲରେ ଏକ ଏପିସୋଡ଼ରେ ମୃତ୍ୟୁ କରିଥିବାର ଏକ ଭିଡ଼ିଓରେ ଦେଖିବାକୁ ମିଳୁଛି। ଆଉ ଏହି ମୃତ୍ୟୁ ଖବରଟି କେବଳ ସିରିଏଲ ହିଁ ହୋଇଛି, ତାହା ବାସ୍ତବରେ ନୁହେଁ। ଆଉ ଏଭଳି ମିଛ ଖବର ପ୍ରସାରଣ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଏମିତି ଖବରଠାରୁ ଆପଣମାନେ ଦୂରେଇକି ରୁହନ୍ତୁ ଆଉ ଅମରଙ୍କ ସିରିଏଲ ଏମିତି ଦେଖୁଥାନ୍ତୁ। ରହିଲୁ, ଜୟ ଜଗନ୍ନାଥ।